ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି, ଯେଭଳି ନୌକା ଦଉଡ଼ି ଦ୍ୱାରା ଟଣା ହୋଇଥାଏ, ଇଷ୍ଟଭୃତି ମଧ୍ୟ ସେହିପରି ମଣିଷକୁ ଟାଣି ନେଇଥାଏ। ଇଷ୍ଟଭୃତି ପ୍ରସଙ୍ଗେ ଶ୍ରୀ ଶ୍ରୀ ଠାକୁରଙ୍କର କି ସୁନ୍ଦର ସୁନ୍ଦର କଥା ରହିଛି। ବିଶେଷ କରି ଇଷ୍ଟଭୃତି ବିଶେଷ ଭାବରେ ଦୁଇଟି କାରଣ ପାଇଁ ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଲା ଜୀବନର ଇଷ୍ଟ ଦେବତାଙ୍କ ପୋଷଣ ପାଳନ ପୂରଣ କରିବା, ଅନ୍ୟଟି ହେଲା ନିଜର କର୍ମ ନିଷ୍କୃତ ଫଳ ତାଙ୍କୁ ଅର୍ପଣ କରି ସାର୍ଥକ କର୍ମା ହୋଇ ଉଠିବା ବା କର୍ମୀ ହୋଇ ଉଠିବା। ଏହି ଇଷ୍ଟଭୃତି ସତ୍ସଙ୍ଗର ଅନ୍ୟତମ ପ୍ରମୁଖ ବିଧାନ। ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହିଁ ଏହି ବିଧାନର ସ୍ରଷ୍ଟା। ଆଗରୁ ଯେତେ ପୁରାଣ ପୋଥିରେ ରହିଛି ସେଇ ମୁନି ଋଷିମାନେ କରୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଶ୍ରୀ ଠାକୁର ତାକୁ କମ୍ପ୍ଲିଟଲି ଯେ ଆଜି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିରେ ଯିଏ ଯିଏ ବି ଅଛନ୍ତି ସମସ୍ତେ ଗୁରୁଙ୍କୁ ଦେଲେ ପାଇଯାଆନ୍ତି। ତେଣୁ ସେ ଭକ୍ତମାନଙ୍କର ଉଦ୍ଦେଶ୍ୟର ଏକଦା କହିଥିଲେ, ଏଥର ମୁଁ ତୁମମାନଙ୍କୁ ଚାବିକାଠି ଦେଇଯାଉଛି। ଅର୍ଥାତ୍ ମନୁଷ୍ୟ ଜୀବନର ସାର୍ଥକ ସାଧନା ପାଇଁ ଯାହା ଆବଶ୍ୟକ ସେସବୁ ଅତ୍ୟନ୍ତ ସ୍ପଷ୍ଟ କରିଦେଇଛନ୍ତି। ସେଇ ଚାବିକାଠି ମଧ୍ୟରେ ଏହି ଇଷ୍ଟଭୃତି ହିଁ ଗୁରୁତ୍ୱପୂର୍ଣ୍ଣ। ଇଷ୍ଟଭୃତିର ଗୁରୁତ୍ୱ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର ଦୟାକରି ବହୁ କଥା କହିଛନ୍ତି। ସେ ମଧ୍ୟରୁ କିଞ୍ଚିତ ମୁଁ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି। ଇଷ୍ଟଭୃତି ନର୍ମାଲ ବା ସହଜ ହେଲେ ବି ଗୋଟିଏ ସୁପ୍ରିମ ଫ୍ଲୁଇଡ୍ ଅଫ୍ ଏନର୍ଜି ବା ଉଦ୍ୟତ ଶକ୍ତି ରହି ଯାଏ ଏବଂ ସବୁ କାର୍ଯ୍ୟରେ ହିଁ ତାର ସାହାଯ୍ୟ ପାଇବା ହୁଏ। ଇଷ୍ଟ ଭରଣ ଧନ୍ଦା ଯାହାର ମନ ମୁଣ୍ଡରେ ଲାଗି ରହେ, ତାର ପ୍ରବୃତ୍ତି ଗୁଡ଼ିକ ମଧ୍ୟ ଧୀରେ ଧୀରେ ସୁବିନ୍ୟସ୍ତ ହୋଇଉଠେ। ତାର ସବୁକିଛି ଭିତରେ ଗୋଟାଏ ଏକସୂତ୍ର ନିବଦ୍ଧ ସମାହାର ହୋଇଥାଏ। ତେଣୁ ବୋଧ ବି ସେହିପରି ଭାବେ ଫୁଟି ଉଠେ। ତା ଛଡ଼ା ସେ କେବଳ ଭାବ ବିଳାସୀ ହୁଏ ନାହିଁ, ତାର ଭାବିବା କରିବା ମଧ୍ୟରେ ଗୋଟିଏ ସଙ୍ଗତି ରହେ। ଏହି ଭାବରେ ଜୀବନରେ କୃତକାର୍ଯ୍ୟର ପଥ ତାର ଖୋଲିଯାଏ। ନିତ୍ୟ ଇଷ୍ଟଭୋଗର ନୈବେଦ୍ୟ ନିବେଦନ କରି ଗୋଟାଏ ଆମ ପ୍ରସାଦ ଲାଭ କରାଯାଏ। ପ୍ରସାଦର ମଧ୍ୟରେ ପ୍ରସାର ମଧ୍ୟ ଅଛି। ଦେଇ ପୁଷ୍ଟି କରିବା ମଧ୍ୟରେ ହିଁ ପାଇ ପୁଷ୍ଟ ଉନ୍ନତ ହେବାର ପଥ ରହିଛି। ପୁଣି ଇଷ୍ଟଭୃତି କ୍ରମବର୍ଦ୍ଧନମାନ କରି ରଖିବାର ହୁଏ। ଏହିପରି ପ୍ରଚେଷ୍ଟା ନେଇ ଚଳିଲେ, ଏହିପରି ତପସ୍ୟାରତ ରହିଲେ ତାର ଉନ୍ନତି ଅନିବାର୍ଯ୍ୟ ହୋଇଥାଏ। ଭୋଜ୍ୟଟା ବା ପଇସାଟା ମୂଳ ନୁହେଁ, ଏହାର ମୂଳ କଥା ହେଲା ଇଷ୍ଟଙ୍କୁ ଦେବାର ଆବେଗ। ତାଙ୍କୁ ନ ଦେଇ ନ ଖୁଆଇ ଆମକୁ ଭଲ ଲାଗେ ନାହିଁ। ତେଣୁ ସର୍ବାଗ୍ରେ ଆମର ତାଙ୍କ ସେବାରେ ଆୟୋଜନ। ଏହି ଆବେଗ ଯେତେବେଳେ ମଣିଷ ଅନ୍ତରରେ ନିଶା ପରି ପାଇ ବସେ, ସେ ସେତେବେଳେ ତାର ସବୁ କରିବା ଭିତର ଦେଇ ତାଙ୍କୁ ହିଁ ଅର୍ଘନନ୍ଦିତ କରିବାକୁ ଚାହେଁ। ଜୀବନରେ ଯେପରି ତାର ଗୋଟେ ଅଫୁରନ୍ତ ଉତ୍ସାହ ଜାଗି ଉଠେ। ଏଇଭଳିଆ ଯଦି ମନରେ ଜଣେ ଇଷ୍ଟଭୃତି ପ୍ରଭୁଙ୍କୁ ଅର୍ପଣ କରେ, ତାହେଲେ ତା ହାତରୁ ସେ ଗ୍ରହଣ କରନ୍ତି। ଏଇ ଯେଉଁ ଆମେ ବ୍ରହ୍ମ ମୁହୂର୍ତ୍ତର କଥା କୁହନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଦେବତାମାନେ ପୃଥିବୀରେ ବିଚରଣ କରିବା ତାଙ୍କୁ ପସନ୍ଦ ଲାଗେ। ଆଉ କାଳେ କେତେବେଳେ ସ୍ୱୟଂ ପ୍ରଭୁ ନିଜ ହାତରେ ନେଇଯିବେ, ତାର କିଛି କିୟ କିନାରା ନାହିଁ। ଇଷ୍ଟଭୃତିର ଗୁଣର କଥା କହି ଶେଷ ବି କରାଯାଇପାରେ ନାହିଁ। ମୁଁ ଏହାକୁ କୁହେ ସାମର୍ଥ୍ୟ ଯୋଗ। ଏଥିରେ ମନୁଷ୍ୟ ଯୋଗ୍ୟ ହୋଇ ଉଠେ। ନିୟମିତ ଭାବରେ ସେ ତା ଯଦି କରେ, ବିଧିବିଧାନ ଅନୁସାରେ ଇଷ୍ଟଭୃତି କରିଲେ ବୋଧ କରିପାରିବେ ବିପଦ ଆପଦ କାଟିବାର କ୍ଷମତା କେତେ ପରିମାଣରେ ବଢ଼ିଯାଇଛି। ଏଇଟା ନିଜେ ଜଣେ ଫିଲ୍ କରିପାରିବ। ଦୁନିଆ ଟଳମଳ ହେବାକୁ ବସିଲେ ବି ଆପଣ ଅଟଳ ଭାବରେ ରହିପାରିବେ। କାହିଁକି? ଆପଣଙ୍କର ଭରସା ଗୋଟେ ଥିବ ପ୍ରଭୁଙ୍କ ପ୍ରତି। ବର୍ମାର ଯୁଦ୍ଧ ସମୟରେ ନୂଆଖାଲି ଓ କଲିକତାର ଦଙ୍ଗା ସମୟରେ ଭୁରି ଭୁରି ଦୃଷ୍ଟାନ୍ତ ଦେଖାଯାଇଛି। ଯେଉଁମାନେ ନିଷ୍ଠାର ସହିତ ଯଜନ ଯାଜନ ଇଷ୍ଟଭୃତି କରନ୍ତି, ସେମାନେ ପରମପିତାଙ୍କ ଦୟାରେ କି ଭାବେ ସମୂହ ବିପଦର ହାତରୁ ରକ୍ଷା ପାଇଯାଆନ୍ତି। ଅବଶ୍ୟ ଆତ୍ମସ୍ୱାର୍ଥର ଲୋଭରେ ରହିବା ଉଚିତ ନୁହେଁ। ପରମପିତାଙ୍କୁ ଭଲ ପାଇ ତାଙ୍କ ପଥରେ ଚଳିଲେ ପରମପିତା ସେମାନଙ୍କ ହାତ ଧରି ଚଳାଇ ନେଇ ମଙ୍ଗଳର କଳରେ ସମାସୀନ କରନ୍ତି। ଆଲୋଚନା ପ୍ରସଙ୍ଗ ଦଶମ ଖଣ୍ଡରେ ଏହା ଲେଖା ହେଇଛି। ନୌକା ଯେପରି ଦଉଡ଼ି ଦ୍ୱାରା ଟଣା ହୋଇଯାଏ, ଇଷ୍ଟବୁଦ୍ଧି ମଧ୍ୟ ସେହିପରି ମଣିଷକୁ ଟାଣି ନେଇଥାଏ। ଗୋଟେ ସୁକେନ୍ଦ୍ରିକ ଧନ୍ଦା ଲାଗି ରହେ, ସେଇଥିପାଇଁ ମଣିଷ ଠିକ୍ ରହେ। ଆବଶ୍ୟ ଚାନ୍ଦା ପରି କହିଲେ ହୁଏ ନାହିଁ, ମୁଣ୍ଡରେ ଗୋଟେ ଚାପ ଲାଗି ରହିବା ଆବଶ୍ୟକ। ଆଉ ସବୁକିଛି ମାଧ୍ୟମରେ ତାକୁ ଉପଚୟ କରିବା ବୁଦ୍ଧି ଦରକାର, ତାହେଲେ ହିଁ ମଣିଷ ଉପଚୟ ହୁଏ। ନିଜେ ଉପଚୟ ହେବାର ବୁଦ୍ଧି ରହିଲେ ଏହି ବୃତ୍ତି ଗୁଡ଼ିକ ବା ପ୍ରବୃତ୍ତି ଗୁଡ଼ିକ ହିଁ ବଡ଼ ହୁଏ। ପ୍ରତ୍ୟାଶା ବିଧୁର ହୋଇଯାଏ, ସେଥିରେ ମଣିଷର ନିୟନ୍ତ୍ରଣ ବି ହୁଏ ନାହିଁ, ବିକାଶ ବି ହୁଏ ନାହିଁ, ତେଣୁ ଉପଚୟ ମଧ୍ୟ ହୋଇ ଉଠେ ନାହିଁ। ଆଲୋଚନା ପ୍ରସଙ୍ଗ 20 ପୃଷ୍ଠା 150ରେ ବି ଏହା ମଧ୍ୟ ଲେଖା ହେଇଛି। ସେଇଭଳିଆ ବିଶ୍ୱାସ ଅବିଶ୍ୱାସର କଥା ନାହିଁ, ତାଙ୍କୁ ଦେବା ଏହି ସୁକେନ୍ଦ୍ରିକ ଆକୃତିରେ ଯାହା ଦେବାର ତାହା ହେବ। ଯେଉଁଥିରେ ସୁକେନ୍ଦ୍ରିକ ହେବ ଅର୍ଜନ କରିବା ଯାହା ପାଇଁ ଆମର ବା ଆଡ଼ଜଷ୍ଟମେଣ୍ଟ ବା ନିୟନ୍ତ୍ରଣ ସେହିପରି ହେବ। ଆମର ବନ୍ଧୁବାନ୍ଧବ, ପୁଅ ବୋହୂ, ଆତ୍ମୀୟ ସ୍ୱଜନ, ଟଙ୍କା ପଇସା, ପ୍ରବୃତ୍ତି, ଘର ସଂସାର ଯାବତୀୟ ଯାହା କିଛି ତଦନୁପାତିକ ଯେଉଁ ସାର୍ଥକ୍ୟ ବିନ୍ୟାସ ହେବାକୁ ପଡ଼ିବ। ଆମର ଯାହା କିଛି ଦେଇ ତାଙ୍କୁ ଫୁଲଫିଲ୍ ବା ପୂରଣ କରିବା, ସେ ହିଁ ସର୍ବାଗ୍ରେ ଆମେ ବି ସେଠାରେ ତଳେଇ ଯାଉଛୁ ବା ଢଳେଇ ଯାଉଛୁ। ଆମେ ଖାଇବା ଆଗରୁ ତାଙ୍କୁ ନିବେଦନ ମାନେ ବା ପ୍ରଭୁଙ୍କୁ ନିବେଦନ ମାନେ ଆମେ ଆମର ଜଗତ ନେଇ ତାଙ୍କୁ ମୁଖ୍ୟ କରି ଚଳୁଛୁ ବା ଆମ ପରିବାରର ସେ ମୁଖ୍ୟ ବୋଲି ଆମେ ନିଜେ ଅନୁଭବ କରୁଛୁ। ଦୈନନ୍ଦିନ ଏହି କରିବା ଫଳରେ ଏପରି ଶକ୍ତି ସଞ୍ଚାରିତ ହୋଇଥାଏ ଯେ ବିଶେଷ ବିପଦ ଆପଦ ମୁହୂର୍ତ୍ତରେ ତାଙ୍କ ପ୍ରଭାବରେ ସହଜରେ ହିଁ ଆମ୍ଭେମାନେ ବିପଦରୁ ଉତ୍ତୀର୍ଣ୍ଣ ହୋଇପାରୁ। ଇଷ୍ଟାନୁଗ ଚଳନରେ ଆୟର ଅପବ୍ୟୟ ହୁଏ କମ୍, ତେଣୁ ମୂଳ ସମ୍ଭାବ୍ୟତାର ପୂର୍ଣ୍ଣ ସୁଯୋଗଟା ପାଇବା ହୁଏ। ଆଲୋଚନା ପ୍ରସଙ୍ଗ ପୃଷ୍ଠା 20 103 ପୃଷ୍ଠାରେ। ଆଲୋଚନା ପ୍ରସଙ୍ଗ 20 ପୃଷ୍ଠା 103। ଇଷ୍ଟଭୃତି ଯାହାର ଯେପରି କ୍ଷମତା ସେହିପରି ଭାବେ ଯଦି କରୁ, ତାହା ଆମର ଜୀବନକୁ ବାନ୍ଧି ରଖିବ, ଆପଦ ବିପଦ ମଧ୍ୟ ବଞ୍ଚାଇ ନେଇ ଚାଲିବ। ଏହା ବି ଲେଖା ହେଇଛି ଆଲୋଚନା ପ୍ରସଙ୍ଗ 20 ପୃଷ୍ଠା ସଂଖ୍ୟା 163। ଶରୀର ମନର ଯୁକ୍ତ ଆଗ୍ରହ ଈପ୍ସିତଙ୍କଠାରେ କେନ୍ଦ୍ରାୟିତ ହୋଇ କେବଳ ତାଙ୍କରି ଭରଣ କାମନାରେ ଉପାର୍ଜନ କରି ଦୈନନ୍ଦିନ ସର୍ବପ୍ରଥମେ ତାଙ୍କୁ ଯେଉଁ ଅର୍ଘ ନିବେଦନ କରାଯାଏ ତାଙ୍କୁ ଇଷ୍ଟଭୃତି କହନ୍ତି। ପ୍ରାପ୍ତହିକ ଏହି ଭକ୍ତି ଅବଦାନ ମଣିଷର ବିଧାନରେ ତାର ଆଗ୍ରହ ଅନୁରତି ମାଫିକ ଯେକୌଣସି ଆପଦର ସମ୍ମୁଖୀନ ହେବା ମାତ୍ରେ ଏଭଳି ପ୍ରେରଣାର ଉଦ୍ବୁଦ୍ଧ କରିତୋଳେ, ଯହିଁରେ ପ୍ରାୟଶ ଅନାୟାସରେ ହିଁ ସେ ମୁକ୍ତାପଥ ହୋଇ ଉଠିପାରେ। ଏହାକୁ ସାମର୍ଥ୍ୟ ଯୋଗ ବି କୁହାଯାଏ। ତେଣୁ ଇଷ୍ଟଭୃତି ପାଳନରେ ବିମୁଖ ହୁଅନା। ଆପଦ ବିପଦରୁ ବଞ୍ଚିବାରୁ ଯେଭଳି ଆମେ ରକ୍ଷା ପାଇବା ବା କୌଣସି ବିପଦ ଆସିଲେ ଆମେ ଯେଭଳି ଅଥୟ ହେଇଯାଉ, ସେଇଠୁ ଯଦି ବଞ୍ଚିବା ତାହେଲେ ଆମକୁ ଏହା ଠିକ୍ ଭାବରେ ପାଳନ କରିବା ପାଇଁ ପଡ଼ିବ। ସମ୍ବିତ ବାଣୀ ସଂଖ୍ୟା 359। ତ ଏଇ ଯେଉଁ ଏତେ ବାଣୀ ଦେଇଛନ୍ତି ପରମପିତା, ଯଦି ଆମେ ତାକୁ ଠିକ୍ ଭାବରେ ପାଳନ କରୁ ତାହେଲେ ଆମେ ଜୀବନରେ କିଛି ନା କିଛି କରିପାରୁ। ଯାହା ବି ହଉ, ଏ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।